ରାଜଧାନୀ ଛାତି ଉପରେ ଯୁବତୀ ଖେଳାଇଲେ ଆତଙ୍କ। ବିଚ୍ ରାସ୍ତାରେ ଏ ଯୁବତୀ ଯୁବକମାନଙ୍କୁ ଦେଉଛନ୍ତି ଧମକ। ଆଉ ମିଛିମିଛିକା କହୁଛନ୍ତି, ତୁମେ ମୋତେ ଦୁଷ୍କର୍ମ କରିଛ, ପ୍ୟାକେଟରୁ ଟଙ୍କା ବାହାର କର, ନହେଲେ ଜେଲ ଯିବ। ରାଜଧାନୀରେ ଏ ଲେଡି ଡନ୍ ଦୁଇ ଜଣ ବିଚ୍ ରାସ୍ତାରେ ଯୁବକମାନଙ୍କୁ ଡରାଇ ଧମକାଇ ଟଙ୍କା ମାଗୁଥିଲେ। ହେଲେ ସେ ଜାଣିନଥିଲେ ଏବେ ପୋଲିସ ହାତରେ ଧରା ପଡ଼ିଯିବେ। ଯେଉଁମାନେ ଦୂରଦୂରାନ୍ତରୁ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି, ଏ ଯୁବତୀ ସେହି ଯୁବକମାନଙ୍କୁ ଟାର୍ଗେଟ କରୁଛନ୍ତି। ଜଣେ ଯୁବକ ଚେନ୍ନାଇ ଯାଉଥିବା ବେଳେ ଏ ଲେଡି ଡନ୍ ଦୁଇ ଜଣ ସେହି ଯୁବକ ଜଣଙ୍କୁ ଟଙ୍କା ମାଗିଥିଲେ। ଏମିତିକି ସେହି ଯୁବକଠାରୁ 1000 ଟଙ୍କା ମଧ୍ୟ ନେଇଯାଇଥିଲେ। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ ହେବା ପରେ ଏ ଲେଡି ଡନ୍ ଦୁଇ ଜଣଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଏ ଦୁଇ ଜଣ ଯୁବତୀଙ୍କ ନାମରେ ପୂର୍ବରୁ ମଧ୍ୟ ଥାନାରେ ଏକାଧିକ ମାମଲା ରହିଛି। ତେବେ ଶୁଣି ନିଅନ୍ତୁ ଯୁବତୀଙ୍କ ପ୍ରତିକ୍ରିୟା।
ଛଡ଼େଇନୁ ପଇସା, ସେ ଡାକିଥିଲା, ଆମେ ତାଠୁ 1000 ଟଙ୍କା ଆଣିଥିଲୁ। ସେ ମିଛରେ ଆସିକି କହିଲା କି ମୋଠୁ ଛଡ଼େଇକି ନେଇଛନ୍ତି ପଇସା। ସେ ଲୋକ ଦେଇଥିଲା। କହିବ।
ସୂଚନା ଅନୁଯାୟୀ ଏହି ଯୁବତୀମାନେ ପ୍ରତ୍ୟେକ ଦିନ ମାଷ୍ଟର କ୍ୟାଣ୍ଟିନ୍ଠାରେ ବୁଲାବୁଲି କରନ୍ତି। ତାପରେ ଏମାନଙ୍କ ନଜରରେ ଯିଏ ଆସେ ତାଙ୍କଠାରୁ ଟଙ୍କା ମାଗନ୍ତି। ଯଦି କେହି ଟଙ୍କା ଦେବାକୁ ମନା କରିଦିଅନ୍ତି, ତାହେଲେ ସେମାନଙ୍କୁ ମାଡ଼ ମାରନ୍ତି। ତେବେ ଏମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଗତକାଲି ଦିନ 4:30 ବେଳେ ପପୁ ଦିଗଲ, ଯିଏକି ଶହୀଦନଗର ବସ୍ତିରେ ରହନ୍ତି, ସେ ତାଙ୍କ ଚେନ୍ନାଇ ଯିବେ ବୋଲି ସେ ଷ୍ଟେସନକୁ ଆସିଥିଲେ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି 4:30 ବେଳେ ଫେରିଲା ସମୟରେ ଦୁଇ ଜଣ ସ୍ତ୍ରୀ ଲୋକ, ସସ୍ମିତା ଆଉ ରୀତା, ଇଏ ଫେକ୍ ନାଁ କହୁଛି ମୁଁ, ଦୁଇ ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଅଟକେଇଛନ୍ତି ଏବଂ ଅଟକେଇକି ତାଙ୍କ ପାଖରୁ ଭିଭୋ ମୋବାଇଲ ଫୋନ୍ ଥିଲା ଏବଂ ଟଙ୍କା 2100 ଜବରଦସ୍ତି ଛଡ଼େଇକି ନେଇଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।